ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଜେଡି ଛାଡ଼ିଲେ ପ୍ରତ୍ୟୁଷା ରାଜେଶ୍ୱରୀ। କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ନିଜର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି ପ୍ରତ୍ୟୁଷା। ସୋମବାର ଦିନ 9ଟି ଲୋକସଭା ଓ 54ଟି ବିଧାନସଭା ଆସନ ପାଇଁ ନାମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ଲୋକସଭା ଆସନରୁ 8ଟିରେ ନୂଆ ମୁହଁ ରହିଥିଲେ। ସେହିପରି ବିଧାନସଭା ଆସନରେ ମଧ୍ୟ ଅନେକ ନୂଆ ଚେହେରା ଥିଲା। ତେଣୁ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ ଧୀରେ ଧୀରେ ଅସନ୍ତୋଷ ଜାହିର କରୁଛନ୍ତି। କନ୍ଧମାଳର ସାଂସଦ ଥିବା ପ୍ରତ୍ୟୁଷା ରାଜେଶ୍ୱରୀ ଏନେଇ ଗତକାଲି ଅସନ୍ତୋଷ ପ୍ରକାଶ କରିଥିଲେ। ଏଥର କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରତ୍ୟୁଷାଙ୍କ ବଦଳରେ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ଦଳ ସୁପ୍ରିମୋ ଭରସା କରି ନାମ ଘୋଷଣା କରିଛନ୍ତି। ବିଜେଡି ଛାଡ଼ିଲେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ପୂର୍ଣ୍ଣଚନ୍ଦ୍ର। ସେ ତାଙ୍କ ଇସ୍ତଫା ପତ୍ର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଇସ୍ତଫା ପତ୍ରରେ ପୂର୍ଣ୍ଣ ଲେଖିଛନ୍ତି, ଦଳ ଭିତରେ ତାଙ୍କୁ ଅଣଦେଖା କରାଯାଉଥିଲା। ମୁଷ୍ଟିମେୟ ଲୋକଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସେ ଟିକେଟ୍ ପାଇବାରୁ ବଞ୍ଚିତ ହେଲେ ପୂର୍ଣ୍ଣଚନ୍ଦ୍ର। ଯାହାକୁ ଟିକେଟ୍ ଦେଇଛି ବିଜେଡି, ସେ ଆଦିବାସୀଙ୍କ ପାଇଁ ଆସିଥିବା ଅର୍ଥ ହଡପ କରିଛନ୍ତି। ଦଶପଲ୍ଲାରୁ ରମେଶ ବେହେରାଙ୍କୁ ଟିକେଟ୍ ଦେଇଛି ବିଜେଡି। ବିଜେପିରେ ମିଶିଲେ କେ ନାରାୟଣ ରାଓ। ବିଜେପିରେ ମିଶିଲେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ କେ ନାରାୟଣ ରାଓ। ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ଏହି 4ଟି ସେଟ୍ ପାଇଁ 4 ଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡିର ସମସ୍ତ ପ୍ରାର୍ଥୀ ଉପସ୍ଥିତ ଥିଲେ। ହିଞ୍ଜିଳି ପରେ ନବୀନ ଖୁବ୍ ଶୀଘ୍ର ବିଜେପୁରରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ଚଳିତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବା ସହ ବିପୁଳ ସିଟ୍ ଦଖଲ କରିବ ବୋଲି ସୂଚନା ଦେଇଛନ୍ତି ନବୀନ। ନାମାଙ୍କନ ଦାଖଲ ପୂର୍ବରୁ ତାରାତାରିଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ଛତ୍ରପୁର ବିଜୁ ପଟ୍ଟନାୟକ ଛକରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେହିପରି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଷା ଦେବୀ, ମଞ୍ଜୁଳା ସ୍ୱାଇଁ। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ନେଇ ବିଜେଡିର ପ୍ରଶ୍ନ। ବିଜେଡି 9 ଲୋକସଭା ଓ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି କାହିଁକି ପ୍ରାର୍ଥୀ ତାଲିକା ଘୋଷଣା କରୁନାହିଁ ବୋଲି କହିଛି ବିଜେଡି। ବିଜେପି ପାଖରେ 120 ପ୍ରାର୍ଥୀ ନଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ନିର୍ବାଚନକୁ ଆଉ କମ୍ ଦିନ ଥିବାବେଳେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ବିଜେପି ଅପେକ୍ଷା କରୁଛି। ସେହିପରି ମହିଳାଙ୍କ ପ୍ରତି କ'ଣ ସମ୍ମାନ ରହିଛି, ତାହା କଂଗ୍ରେସର ତାଲିକାରୁ ଜଣାପଡୁଛି ବୋଲି କହିଛନ୍ତି ସସ୍ମିତ ପାତ୍ର। ପ୍ରାର୍ଥୀ ଚୟନ ନେଇ ବିଜେଡିର ପ୍ରଶ୍ନକୁ ନେଇ କାଉଣ୍ଟର ଆଟାକ୍ କରିଛି ବିଜେପି। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ନିଜ ଘର କଥା ସମ୍ଭାଳୁ ବିଜେଡି। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତାଙ୍କୁ ନୋଟିସ୍। ସିଆରପିସି ଧାରା 91 ଅନୁସାରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ନୋଟିସ୍ କରିଛି ଖାରବେଳନଗର ଥାନା ପୋଲିସ। ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନବୀନଙ୍କ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ମିଛ ଗୁଇନ୍ଦା ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲା ବିଜେପି। ହିଞ୍ଜିଳି ସମେତ ବିଜେପୁରରୁ ନବୀନ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିବା ପରେ ଫେକ୍ ଗୁଇନ୍ଦା ରିପୋର୍ଟ ଧରି ବିଜେଡିକୁ ଘେରିଥିଲା ବିଜେପି। ଯେଉଁ ରିପୋର୍ଟରେ ଉଲ୍ଲେଖ ଥିଲା କି ହିଞ୍ଜିଳିରେ ଜନ ଅସନ୍ତୋଷ ଯୋଗୁଁ ହିଞ୍ଜିଳି ବାଦ ଅନ୍ୟ କୌଣସି ଆସନରୁ ମୁଖ୍ୟମନ୍ତ୍ରୀ ଲଢ଼ିବା ଉଚିତ। ଏଭଳି ରିପୋର୍ଟ ମିଛ ବୋଲି ପ୍ରମାଣ ସହ ବିଜେଡି ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛି। 2018ରେ କର୍ଣ୍ଣାଟକରେ ଏଭଳି ଏକ ଫେକ୍ ଗୁଇନ୍ଦା ରିପୋର୍ଟ ଭାଇରାଲ ହୋଇଥିଲା ବୋଲି ଉଦାହରଣ ଦେଇଛି ଶାସକ ଦଳ, ଯାହାର ନକଲ କରି ବିଜେପି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛି ବୋଲି ବିଜେଡି କାଉଣ୍ଟର କରିଛି। ସେପଟେ ରିପୋର୍ଟର ସତ୍ୟତା ଦାବି କରି ସିଇଓଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତାଙ୍କୁ ନୋଟିସ୍। ସିଆରପିସି ଧାରା 91 ଅନୁସାରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ନୋଟିସ୍ କରିଛି ଖାରବେଳ ନଗର ଥାନା ପୋଲିସ। ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନବୀନଙ୍କ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ମିଛ ଗୁଇନ୍ଦା ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲା ବିଜେପି। ଅନ୍ୟପଟେ ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଗଣମାଧ୍ୟମରେ ବୁଲୁଥିବା ଚିଠିକୁ ନେଇ ପ୍ରେସମିଟ୍ କରାଯାଇଥିଲା ଏବଂ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଥିଲା ବୋଲି କହିଛନ୍ତି ସମୀର। ସେହିପରି ପୋଲିସ ନାଲି ଆଖିକୁ ଆମେ ଡରିନାହୁଁ, ତଦନ୍ତର ସାମ୍ନା କରିବୁ ବୋଲି ସମୀର କହିଛନ୍ତି। କଂଗ୍ରେସରେ ମିଶିଲେ ଗୋନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିଛନ୍ତି ନବୀନ ନନ୍ଦ। ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ନିଜ ଅଞ୍ଚଳର ବିକାଶ ପାଇଁ ସେ କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି।
ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମରେ ପହଞ୍ଚିଲା ମତାମତ ବାକ୍ସ। 86 ଲକ୍ଷ ପରିବାରରୁ ମତାମତ ସଂଗ୍ରହ କରାଯାଇଥିବା ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ। ଦଳ ସଭାପତିଙ୍କ ଅନୁମୋଦନ ପରେ ଇସ୍ତାହାର ପ୍ରକାଶ ପାଇବ। ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ ପୂଜାରୀ। ପୁଣି ଥରେ ବିଜେଡି ସୁପ୍ରିମୋ ତାଙ୍କୁ ଟିକେଟ୍ ଦେଇଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଦଳୀୟ କର୍ମୀ। ଭୁବନେଶ୍ୱର ନିରଞ୍ଜନ ଫେରିବା ପରେ ସୋନପୁର ତେଲନଦୀ ବ୍ରିଜ ଛକରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବାପ ପୁଅ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଜର୍ଜ ତିର୍କୀ। ସେହିପରି କଂଗ୍ରେସର ବୀରମିତ୍ରପୁରର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଜର୍ଜଙ୍କ ପୁଅ ଜୋସେଫ ତିର୍କୀ। ରାଜନୀତିରେ ପୁଅର ଏଣ୍ଟ୍ରି ଜର୍ଜ ତିର୍କୀଙ୍କ ଆତ୍ମବିଶ୍ୱାସକୁ ପୂର୍ବ ଅପେକ୍ଷା ବହୁ ଗୁଣରେ ବଢ଼ାଇ ଦେଇଛି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେଡି ସୁନୀତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ବିଜେପି ଏପର୍ଯ୍ୟନ୍ତ ତାହାର ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ତେବେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଆସନ କଂଗ୍ରେସ କବ୍ଜା କରିବ ବୋଲି କହିଛନ୍ତି ଜର୍ଜ ତିର୍କୀ। ଗାଁରେ 18 ପରିବାରକୁ ବାସନ୍ଦ କରାଯାଇଥିବା ଘଟଣାକୁ ନେଇ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ସତ୍ୟବାଦୀ ଥାନା ପରାହାଟ ଗାଁରେ। ଦୀର୍ଘଦିନ ଧରି 18 ଜଣ ପରିବାରଙ୍କୁ ବାସନ୍ଦ କରାଯାଇଥିବା ବେଳେ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ପ୍ରଶାସନ କି ପୋଲିସ କେହି ବି ଘଟଣା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଜିଲ୍ଲାପାଳ ଘଟଣା ସମ୍ପର୍କରେ କିଛି ପଦକ୍ଷେପ ନ ନେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୁଣି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ଲଗ ଲେଖି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଲେଖିଛନ୍ତି, 2014ର ଜନାଦେଶ ଐତିହାସିକ ଥିଲା। ପରିବାରବାଦକୁ ବିରୋଧ କରି ଏହା ଥିଲା ଜନତାଙ୍କ ମତ। ପ୍ରଥମ ଥର ପାଇଁ ପରିବାରବାଦକୁ ବିରୋଧୀ ଦଳକୁ ମିଳିଥିଲା ପୂର୍ଣ୍ଣ ବହୁମତ। ବଂଶବାଦ ରାଜନୀତି ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଅନେକ ଅନୁଷ୍ଠାନ। ଏହି 5 ବର୍ଷ ଭିତରେ ସ୍ୱଚ୍ଛତାର ପରିସର 38%ରୁ ବଢ଼ି 98% ହୋଇଛି। ଆମ ପାଇଁ ପ୍ରଥମେ ଭାରତ, ତାପରେ ପରିବାର। କଂଗ୍ରେସ ଅନେକ ଥର ଅନେକ ରାଜ୍ୟ ସରକାରଙ୍କୁ ବରଖାସ୍ତ କରିଛି। ଏପରିକି କୋର୍ଟଙ୍କୁ ଅବମାନନା ମାମଲାରେ କଂଗ୍ରେସ ସବୁଠାରୁ ଆଗରେ। ୟୁପି ଅମଳରେ CBI Congress bureau of investigation ହୋଇ ରହିଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ଲଗର ଜବାବ ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ଯେତେ ବିରୋଧ କରିବେ ସେତେ ସାହସର ସହ କଂଗ୍ରେସ ଲଢ଼ିବ। କଂଗ୍ରେସ ଡରିବ ନାହିଁ। ଦଳକୁ ଯେତେ ଟାର୍ଗେଟ କରାଯିବ ତାର ସାମ୍ନା ଦଳ କରିବ ବୋଲି କହିଛନ୍ତି ପ୍ରିୟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ କାଶୀରେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ବର୍ଷିଲେ ପ୍ରିୟଙ୍କା। ଦେଶରେ ନକାରାତ୍ମକ ରାଜନୀତି ଜନତା ଚାହୁଁନାହାନ୍ତି। କୃଷକ, ଯୁବକ ସମେତ ପ୍ରତ୍ୟେକ ବର୍ଗ ବିଜେପି ସରକାର ଉପରେ କ୍ଷୁବ୍ଧ ଅଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପାଇଁ କାଶୀବାସୀଙ୍କୁ ଆହ୍ୱାନ ଦେଲେ ପ୍ରିୟଙ୍କା। ବାରାଣାସୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମାକୁ ଗଙ୍ଗା ଜଳରେ ଧୋଇ ଶୁଦ୍ଧ କଲେ ବିଜେପି କାର୍ଯ୍ୟକର୍ତ୍ତା। ଶାସ୍ତ୍ରୀଜୀଙ୍କ ବାସଭବନରୁ ପ୍ରିୟଙ୍କା ଗାନ୍ଧୀ ଯିବା ପରେ ବିଜେପି କର୍ମକର୍ତ୍ତାମାନେ ତାଙ୍କ ପ୍ରତିମାକୁ ଗଙ୍ଗା ଜଳରେ ଧୋଇଥିଲେ। ଦୁର୍ନୀତିରେ ଲିପ୍ତ ପ୍ରିୟଙ୍କା ଗାନ୍ଧୀ ଓ ତାଙ୍କ ସ୍ୱାମୀ ଶାସ୍ତ୍ରୀଜୀଙ୍କ ପ୍ରତିମାରେ ମାଲ୍ୟାର୍ପଣ କରି ତାଙ୍କୁ ଅପମାନିତ କରିଥିବା ବିଜେପି କର୍ମକର୍ତ୍ତା କହିଛନ୍ତି। 2019 ଲୋକସଭା ନିର୍ବାଚନକୁ ମାତ୍ର କିଛିଟା ଦିନ ବାକି ରହିଛି। ସବୁ ପାର୍ଟି ପରି ବିଜେପି ମଧ୍ୟ ତାର ପ୍ରଚାର ଅଭିଯାନକୁ ତୀବ୍ରତର କରୁଛି। ଏହି କ୍ରମରେ ଆଜି ଅଡିଓ ବ୍ରିଜ୍ ଟେକ୍ନୋଲୋଜି ଜରିଆରେ ସମଗ୍ର ଦେଶର 25 ଲକ୍ଷ ଚୌକିଦାରଙ୍କୁ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଜେପି ତରଫରୁ ମେ ଭି ଚୌକିଦାର କଲର ଟ୍ୟୁନ୍ ଲଞ୍ଚ କରିଛି। ଏହି ଟ୍ୟୁନ୍କୁ ବିଭିନ୍ନ ସେଲୁଲାର ନେଟୱାର୍କର ଗ୍ରାହକମାନେ ଆକ୍ସେସ୍ ଓ ଡାଉନଲୋଡ୍ କରିପାରିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଚୌକିଦାର ଯୋଗ କରିବା ପରେ ଶନିବାର ଦିନ ପାର୍ଟି ମେ ଭି ଚୌକିଦାର ଅଭିଯାନ ଆରମ୍ଭ କରିଥିଲା। ଦଳର ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ସମେତ ଦଳର କେତେକ ନେତା ଏହାକୁ ଅନୁସରଣ କରି ମାଇକ୍ରୋବ୍ଲଗ ସାଇଟ୍ରେ ସେମାନଙ୍କ ନାମ ସହ ଚୌକିଦାର ଯୋଗ କରିଛନ୍ତି। ମାର୍ଚ୍ଚ 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ 500ଟି ସ୍ଥାନର ନିରାପତ୍ତା କର୍ମଚାରୀମାନଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଅଭିଭାଷଣ ଦେବେ। ଗୋଆ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କ ସପକ୍ଷରେ ମତ ଦେଇଛନ୍ତି 20 ବିଧାୟକ। 40 ଆସନ ବିଶିଷ୍ଟ ବିଧାନସଭାରେ ଉପସ୍ଥିତ ଥିଲେ 36 ବିଧାୟକ। ସୋମବାର ରାତିରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ସାୱନ୍ତ। ଗୋଟିଏ ପଟେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ, ଅନ୍ୟପଟେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଖୁସି। ମୁଖ୍ୟମନ୍ତ୍ରୀଙ୍କଠାରୁ ଟିକେଟ୍ ପାଇ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ। ପ୍ରଥମ କରି ଟିକେଟ୍ ପାଇଥିବା ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ବିକାଶମୂଳକ କାମକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଅନ୍ୟପଟେ ପୁଣି ଥରେ ଟିକେଟ୍ ପାଇଥିବା ପ୍ରାର୍ଥୀ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ଦଳକୁ କିପରି ବିଜୟୀ କରାଯାଇପାରିବ ସେ ନେଇ ସମସ୍ତଙ୍କ ସହ ମିଳିମିଶି କାମ କରିବେ ବୋଲି କହିଛନ୍ତି। ବିଜେଡି ଛାଡ଼ିଲେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ। ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ତାଙ୍କ ନାମ ନ ରହିବାରୁ ଦଳ ଛାଡ଼ିଥିବା କହିଛନ୍ତି ଅର୍କ କେଶରୀ। ଦିଲ୍ଲୀରେ ଅର୍କ କେଶରୀ କହିଛନ୍ତି, କଳାହାଣ୍ଡିରୁ ଟିକେଟ୍ ପାଇଁ ବହୁ ଆଶା ଥିଲା। ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ବିଜେଡି ଟିକେଟ୍ ଦେଇଥାନ୍ତା ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାଲିକାରେ କାହାରି ନାଁ ନ ରହିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଅର୍କ କେଶରୀ। ତାଙ୍କୁ ଦଳରେ ଅଣଦେଖା କରାଯାଇଛି। କର୍ମୀଙ୍କ ସହ ଆଲୋଚନା ପରେ କେଉଁ ଦଳକୁ ଯିବି ସ୍ଥିର କରିବି ବୋଲି କହିଛନ୍ତି ଅର୍କ କେଶରୀ। ଚୂଡ଼ାନ୍ତ ହୋଇପାରୁନାହିଁ ବିଜେପି ପ୍ରାର୍ଥୀପତ୍ର ତାଲିକା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବୈଠକ। ତେବେ ଏହାପରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନଥିଲା। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହା, ନୀତିନ ଗଡ଼କରୀ, ସୁଷମା ସ୍ୱରାଜଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉତ୍ତର ପୂର୍ବର 7ଟି ରାଜ୍ୟ ପାଇଁ ବୈଠକରେ ପ୍ରାର୍ଥୀଙ୍କ ନାଁ ଫାଇନାଲ ହୋଇସାରିଛି। ତେବେ ଆଜି କିମ୍ବା ହୋଲି ପରେ ବିଜେପି ପକ୍ଷରୁ ଏହି ତାଲିକା ଘୋଷଣା କରାଯାଇପାରେ। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକାକୁ ନେଇ ନେତାଙ୍କ ଭିତରେ ମନ ଫଟାଫଟି। କିଛି ବରିଷ୍ଠ ନେତାଙ୍କ ଟିକେଟ୍ କଟିଥିବାରୁ ଅସନ୍ତୋଷ ଆସିଛି ପଦାକୁ। ଯଦିଓ ଜୟପୁରରୁ ତାରାଙ୍କ ପ୍ରାର୍ଥିତ୍ୱ ବଜାୟ ରହିଛି, କିନ୍ତୁ କୋରାପୁଟ ସଂସଦୀୟ କ୍ଷେତ୍ର ସହ ଲକ୍ଷ୍ମୀପୁର କୋଟପାଡ଼ ଆସନ ପାଇଁ ପ୍ରାର୍ଥୀ ଘୋଷଣା ନ ହେବାରୁ ସେ କ୍ଷୁବ୍ଧ। ତାରା କହିଛନ୍ତି, ଦଳ ପାଇଁ କାମ କରୁଥିବା ନେତାଙ୍କୁ ହତାଦର କରାଯାଉଛି। ଅଧିକ ଯୁବ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିଛି ଦଳ। ପ୍ରଥମ ପର୍ଯ୍ୟାୟ ତାଲିକାରେ ଦଳ ଘୋଷଣା କରିଛି 6 ଲୋକସଭା ଓ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କନ୍ଧମାଳର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିବା ଜିଲ୍ଲାପାଳ ବୃନ୍ଦା ଡି ଘୋଷଣା କରିଛନ୍ତି। ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ମାର୍ଚ୍ଚ 26, ସେହିପରି ଯାଞ୍ଚ 27 ତାରିଖ ଥିବାବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ମାର୍ଚ୍ଚ 29। ଏପ୍ରିଲ 18ରେ ଲୋକସଭା ଆସନ ପାଇଁ 7ଟି ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ବୌଦ୍ଧ, କଣ୍ଟାମାଳ, ଦଶପଲ୍ଲା ଓ ଭଞ୍ଜନଗରରେ ଭୋଟ ଗ୍ରହଣ କରାଯିବ। ସେହିପରି ଫୁଲବାଣୀର 3ଟି ବିଧାନସଭା ଆସନ ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀରେ ଭୋଟ ନିଆଯିବ। ମେ 23 ତାରିଖରେ ହେବ ଭୋଟ ଗଣତି। ନୂଆପଡ଼ା ଜିଲ୍ଲାରେ ନିର୍ବାଚନକୁ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ 2ଟି ବିଧାନସଭା ମଣ୍ଡଳୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରାର୍ଥୀମାନେ ଯେପରି ଲୋକଙ୍କୁ ଟଙ୍କା ପ୍ରଲୋଭନ ନ ଦେଖାନ୍ତି ସେଥିପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ନୂଆପଡ଼ା ବ୍ଲକ ଖୁଟମନଭେରା ଉନ୍ନୀତ ବିଦ୍ୟାଳୟର ସହକାରୀ ଶିକ୍ଷକ ଟଙ୍କେଶ୍ୱର ଠାକୁର ନିର୍ବାଚନ ନିର୍ଦ୍ଦେଶ ଅବମାନନା କରିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ପିପିଲି ଦାଣ୍ଡ ମୁକୁନ୍ଦପୁର ଉତ୍ତରସ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀମାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଯୋଗ ଦେଇଥିଲେ। ବରିଷ୍ଠ ବିଜେପି ନେତାମାନଙ୍କୁ ଅଣଦେଖା କରାଯାଉଛି ବୋଲି କିଛି ନେତା ଅଭିଯୋଗ କରିବା ସହିତ ଦଳର ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତି ବିଶେଷଙ୍କୁ ବିଜେପି ଟିକେଟ୍ ପ୍ରଦାନ କରୁ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମଞ୍ଜୁରୀ ରୋଡ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ହକ୍ ମାଗୁଛି ଓଡ଼ିଶା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଯୁବ ଓ ଛାତ୍ର ବିଜେଡିର ଶତାଧିକ କର୍ମୀ ଏଥିରେ ଯୋଗ ଦେଇଥିଲେ। ଚାଷୀ ଓ ବେକାର ଯୁବକ ଯୁବତୀମାନଙ୍କ ପ୍ରତି ଅବହେଳା ଆଦିକୁ ନେଇ କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଦଳୀୟ ନେତା। କୌଣସି ବ୍ୟକ୍ତି ନିଜର ଘରର ବାଲକୋନିରୁ ଛିଡ଼ା ହୋଇ ପକ୍ଷୀଙ୍କୁ ଦାନା ଦେଇପାରିବେ ନାହିଁ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି ସମୟରେ ଏହି ଟିପ୍ପଣୀ ଦେଇଛନ୍ତି। ଏମିତି କରିବା ଦ୍ୱାରା ସୋସାଇଟିରେ ରହୁଥିବା ଅନ୍ୟ ଲୋକମାନଙ୍କୁ ପକ୍ଷୀଙ୍କ ମଳମୂତ୍ର ଓ ଦାନା ହେତୁ ଅଳିଆ ଆବର୍ଜନାର ସମସ୍ୟା ହୋଇଥାଏ। କୋର୍ଟଙ୍କ କହିବା ଅନୁସାରେ ସମସ୍ତ କୋଠାର ମାଲିକଙ୍କୁ ସୋସାଇଟି ଓ ଆରଡବ୍ଲ୍ୟୁଏର ନିୟମର ପାଳନ କରିବାକୁ ହେବ। ଜଣେ ମହିଳା ହାଇ ରାଇଜିଂ ବିଲ୍ଡିଂରେ ପକ୍ଷୀଙ୍କୁ ଦାନା ଦେଉଥିବା ଉପରେ ରୋକ ଲଗାଇ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ବିଚାରପତି ୟୁ ଲଳିତ ଓ ଇନ୍ଦୁ ମଲହୋତ୍ରାଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରି କହିଛନ୍ତି, ଯଦି ଆପଣ ଏକ ରେସିଡେଣ୍ଟାଲ ସୋସାଇଟିରେ ରହୁଛନ୍ତି ତେବେ ଆପଣଙ୍କୁ ଏହି ନିୟମର ପାଳନ କରିବାକୁ ପଡ଼ିବ। ବମ୍ବେ ସିଟି ସିଭିଲ ହାଇକୋର୍ଟ ଦେଇଥିବା ଏକ ନିର୍ଦ୍ଦେଶରେ ଜଣେ ମହିଳାଙ୍କ ଉପରେ ଫ୍ଲାଟ୍ର ବାଲକୋନିରୁ ପକ୍ଷୀଙ୍କୁ ଦାନା ଦେବା ଉପରେ ରୋକ ଲଗାଇଥିଲେ। ମହିଳା ଜଣକ ଏହି ନିର୍ଦ୍ଦେଶ ବିରୋଧରେ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ। ହେଲେ ସେଠାରେ ବି ମହିଳାଙ୍କ ଏହି ଆବେଦନକୁ ଖାରଜ କରିଦିଆଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କଳାପଥର ଗାଁର ପୋଷ୍ଟପିଅନ ଶତ୍ରୁଘ୍ନ ଷାଣ୍ଢଙ୍କୁ ହତ୍ୟା। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରୁ ତାଙ୍କୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ରାତିରେ ତାଙ୍କ ପୁଅ ଘରେ ବାପା ନଥିବା ଜାଣିବା ପରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ସକାଳୁ ନିଜ ବିଲକୁ ଯାଇଥିବା ବେଳେ ଶତ୍ରୁଘ୍ନଙ୍କ ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ ତାଙ୍କ ପୁଅ। ପରେ ସୋନପୁର ପୋଲିସକୁ ଖବର ଦେବା ଫଳରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ଅନୁସନ୍ଧାନ ଜାରି ରଖିଛି। ଚୋରି ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନନ୍ଦିଆଗଡ଼ା ଗାଁରେ। ସକାଳୁ ଜଣେ ଅଜଣା ଯୁବକଙ୍କୁ ଚୋରି ସନ୍ଦେହରେ ଗାଁ ଲୋକେ ଧରିଥିଲେ। ପରେ ଲଣ୍ଡା କରି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ। ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ଦୁଇ ଖଣ୍ଡ ସୁନା ବିସ୍କୁଟ ଜବତ କରିଛି ସିଆଇଏସ୍ଏଫ୍। ଏଥିସହିତ ଜଣକୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତି ହେଲେ ଉତ୍ତରପ୍ରଦେଶ ହସ୍ତିନାପୁରର ଅମରଜିତ ସିଂ। ତାଙ୍କୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରିଛି ସିଆଇଏସ୍ଏଫ୍। ପ୍ରାୟ 600 ଗ୍ରାମର ସୁନା ନେବା ବେଳେ ବିମାନ ବନ୍ଦରରୁ ଅମରଜିତଙ୍କୁ ଅଟକ ରଖାଯାଇଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ନନ୍ଦୀପଦା ଗାଁର ଅଜିତ ପ୍ରସାଦ ବେହେରା ଘରୁ କେଉଁଆଡ଼ୁ ପଳାଇ ଯାଇଛନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ଗତ 28 ତାରିଖରୁ ସେ ଘରୁ ପଳାଇ ଯାଇଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଜିତଙ୍କୁ ଖୋଜିବାକୁ ତାଙ୍କ ପରିବାର ପକ୍ଷରୁ ଥାନାରେ ଗୁହାରି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚମ୍ପାମାଲ ଶୈବପୀଠରେ ଦୋଳ ମହୋତ୍ସବ ପାଳିତ ହେଉଛି। ଦୋଳଯାତ୍ରା ଅବସରରେ ବାବା ଚମ୍ପେଶ୍ୱରଠାରେ ଘଣ୍ଟ ଘଣ୍ଟାରେ କମ୍ପୁଛି ମନ୍ଦିର। ସୁସଜ୍ଜିତ ବିମାନରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ହେଲେ ଦେଶର ପ୍ରଥମ ଲୋକପାଳ। ଜଷ୍ଟିସ୍ ଘୋଷଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ଏହାବାଦ ଅନ୍ୟ 9 ନ୍ୟାୟିକ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ନ୍ୟାୟିକ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତି। ସେହିପରି justice Dilip B Bhosale, justice Abhilasha Kumari, justice Ajay Kumar Tripathi ନ୍ୟାୟିକ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ଅଣନ୍ୟାୟିକ ସଦସ୍ୟ ହୋଇଛନ୍ତି ଦିନେଶ କୁମାର ଜୈନ, ଅର୍ଚ୍ଚନା ରାମସୁନ୍ଦରମ, ମହେନ୍ଦ୍ର ସିଂ ଓ ଇନ୍ଦ୍ରଜିତ ପ୍ରସାଦ ଗୌତମ। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଲୋକପାଳ ଚୟନ କମିଟି ବିଚାରପତି ପିସି ଘୋଷଙ୍କୁ ଦେଶର ପ୍ରଥମ ଲୋକପାଳ ଭାବରେ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଥିଲା। 2017 ମସିହା ମେ ମାସରୁ ଅବସର ଗ୍ରହଣ କରିଥିବା ଜଷ୍ଟିସ୍ ଘୋଷ ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ବା ଏନ୍ଏଚ୍ଆର୍ସିର ସଦସ୍ୟ ଅଛନ୍ତି। ଶେଷ ହୋଇଛି ଲୋକାୟୁକ୍ତ କମିଟି ସଦସ୍ୟ ଚୟନ ବୈଠକ। ମଙ୍ଗଳବାର ବସିଥିବା ବୈଠକରେ 5 ଜଣ ସଦସ୍ୟଙ୍କ ମଧ୍ୟରୁ 2 ଜଣଙ୍କ ନାଁ ସୁପାରିଶ କରାଯାଇଛି। 2 ଜଣଙ୍କ ମଧ୍ୟରୁ ଜଣେ ଅଣନ୍ୟାୟିକ ହୋଇଥିବା ବେଳେ ଅନ୍ୟ ଜଣେ ନ୍ୟାୟିକ ସଦସ୍ୟ। ଖୁବ୍ଶୀଘ୍ର ଆଉ 3 ଜଣଙ୍କ ନାଁ ଅନ୍ୟ ଏକ ବୈଠକରେ ସୁପାରିଶ କରାଯାଇ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ଲୋକାୟୁକ୍ତ ଗଠନରେ ବିଳମ୍ବ ହେଉଥିବାରୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ତାଗିଦ କରିଥିଲେ। ରାଜ୍ୟ ସରକାର ସତ୍ୟପାଠ କରି ଏପ୍ରିଲ 8 ସୁଦ୍ଧା ଲୋକାୟୁକ୍ତ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ। ସେହି ଆଧାରରେ ଜଷ୍ଟିସ୍ ଅଜିତ ସିଂ ଲୋକାୟୁକ୍ତ ନିଯୁକ୍ତି ପାଇଁ ସାରିଥିବା ବେଳେ ଏବେ କମିଟି ସଦସ୍ୟ ଚୟନ ଚାଲିଛି। ସମ୍ବଲପୁର କୁଚିଣ୍ଡାରୁ ଜବତ 4ଟି ଚିତାବାଘ ଛାଲର ହେବ ଫରେନ୍ସିକ୍ ଟେଷ୍ଟ। ଫରେନ୍ସିକ୍ ଟେଷ୍ଟ ପାଇଁ ଚାରିଟି ଯାକ ଚିତାବାଘର ଛାଲକୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯିବ। ବାଘ ଛାଲରେ ରହିଛି ଗୁଳିମାଡ଼ର ଚିହ୍ନ, ତେଣୁ ବାଘକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ବାଘର ବୟସ କେତେ, ଶିକାର ବେଳେ କେଉଁ ଗୁଳି ବ୍ୟବହାର ହୋଇଥିଲା ତାହା ଫରେନ୍ସିକ୍ ଟେଷ୍ଟରୁ ସ୍ପଷ୍ଟ ହେବ, ଯାହାକି ପୁରା ଘଟଣାର ତଦନ୍ତରେ ମଧ୍ୟ ସହାୟକ ହେବ। ଏହି ଘଟଣାରେ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏସ୍ଟିଏଫ୍। ବାଘ ଛାଲ ଚାଲାଣର ଇଣ୍ଟରନ୍ୟାସନାଲ ଲିଙ୍କ ଖୋଜୁଛି ଏସ୍ଟିଏଫ୍। ତଦନ୍ତ ପାଇଁ ଏକ ଟିମ୍ ଗଠନ ହୋଇଛି। ଆବଶ୍ୟକ ହେଲେ ଏକ ଟିମ୍ ରାଜ୍ୟ ବାହାରକୁ ଯାଇ ଅଧିକ ତଥ୍ୟ ସଂଗ୍ରହ କରିବ ବୋଲି ସୂଚନା ମିଳିଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷକରି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ଥିଲା। ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରେ ନିର୍ଯାତିତ 32 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଶ୍ରମ ବିଭାଗ। ସମସ୍ତ ଶ୍ରମିକ ନୂଆପଡ଼ା ବ୍ଲକ ଟାଣ୍ଡା ଗାଁର। ଗତ ଜାନୁଆରୀ ମାସରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଝର୍ଣ୍ଣି ଗାଁର ଶ୍ରମିକ ସର୍ଦ୍ଦାର ଇବ୍ରାହିମ ଖାନ ଶ୍ରମିକଙ୍କୁ 30,000 ଟଙ୍କା ଲେଖାଏଁ ଅଗ୍ରିମ ଟଙ୍କା ଦେଇ ଆନ୍ଧ୍ରପ୍ରଦେଶ ନେଇଯାଇଥିଲା।
ଆନ୍ଧ୍ରପ୍ରଦେଶରେ ଇଟାଭାଟି ମାଲିକ ଶ୍ରମିକମାନଙ୍କୁ ମାଡ଼ ମାରି କାମ କରାଉଥିବା ଅଭିଯୋଗ ହୋଇଛି। ପ୍ରତିବାଦ କଲେ ଶ୍ରମିକମାନଙ୍କୁ ବିକ୍ରି କରିଦେବାକୁ ଧମକ ଦେଉଥିଲା ଇଟାଭାଟି ମାଲିକ। ଏନେଇ ଦାଦନ ଶ୍ରମିକମାନେ ସେମାନଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ଓଡ଼ିଶା ଶ୍ରମ ବିଭାଗ ଆନ୍ଧ୍ର ଶ୍ରମ ବିଭାଗକୁ ଲିଖିତ ଜଣାଇବା ପରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ଟଙ୍କା ଫେରସ୍ତ ଦାବିରେ ଚିଟ୍ଫଣ୍ଡ ଜମାକାରୀଙ୍କ ଧାରଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ସମ୍ମୁଖରେ ଆର୍ଥିକ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ବାସୁଦେବପୁର ଜମାକାରୀମାନେ ଜମାରାଶି ଫେରସ୍ତ ଦାବିରେ ବିକ୍ଷୋଭ କରିଥିଲେ। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଚିହ୍ନଟ କରି ଟଙ୍କା ଫେରସ୍ତ କରିବାକୁ ଦାବି କରିଥିଲେ। ଏଥିସହିତ ତ୍ରୁଟିଯୁକ୍ତ ଆଇନ ସଂଶୋଧନ କରିବାକୁ ଦାବି ହୋଇଥିଲା। ବିଭିନ୍ନ ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତଥା ପାଟପୁର ଥାନା ସାତପେଣ୍ଠ ଗୋପାଳପୁର ଗାଁରେ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେହି ଗାଁରେ ପଞ୍ଚାୟତ ପକ୍ଷରୁ ଚାଉଳ ବଣ୍ଟନ କରାଯାଉଥିବା ବେଳେ ଧାଡ଼ିରେ ଠିଆ ହୋଇଥିବା କେଶବ ପାଣିଗ୍ରାହୀ ଓ ଅନ୍ୟ ଜଣକ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ କେଶବକୁ ଏକ ଧକ୍କା ମାରିବା ଫଳରେ କେଶବଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଜଣକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ସୋରଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତକାଲି ମଧ୍ୟ ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗାଜବାଡ଼ି ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ 5 ଜଣ ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଗିରଫ ଡକାୟତମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ବହୁ ମାରଣାସ୍ତ୍ର ଜବତ କରିଛି ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ଗୁଆମାଳ ରାସ୍ତା ପାର୍ଶ୍ୱରୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ କୁହାଯାଇଥିବା ବିଦେଶୀ ମଦ ଦୋକାନକୁ ପୁଣି ସେହି ଅଞ୍ଚଳରେ ଖୋଲାଯାଇଛି। ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ପ୍ରଗତିଶୀଳ ମହିଳା ମଞ୍ଚ। ଗୁଆମାଳ ପଞ୍ଚାୟତ ରାସ୍ତାର ଦୋଳସାହି ହାଇସ୍କୁଲ ନିକଟରେ ଏକ ବିଦେଶୀ ମଦ ଦୋକାନ ଖୋଲାଯାଇଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପରିବେଶ ବିଗିଡ଼ିବାରେ ଲାଗିଛି। ସେଥିପାଇଁ ମଦ ଦୋକାନ ହଟାଇବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବରୋଠାରେ ଆରମ୍ଭ ହୋଇଛି ତ୍ରିଦିବସୀୟ ଐତିହାସିକ କୁମ୍ଭ ମହୋତ୍ସବ। ଏଥିପାଇଁ 12 ଅଞ୍ଚଳ ହୋଇଉଠିଛି ଉତ୍ସବ ମୁଖର। ଏହି ଉତ୍ସବରେ ଅଭିନେତା ମିହିର ଦାସ, ଓସିଏ କାର୍ଯ୍ୟକାରୀ ଅଧ୍ୟକ୍ଷ ଧୀରେନ ପଲେଇ, ନାଟ୍ୟକାର ସୁଧାଂଶୁ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ 1000ରୁ ଅଧିକ ମହିଳା ସାଳନ୍ଦୀ ନଦୀରୁ ଜଳ ଆଣି ଘଟ ସ୍ଥାପନ କରିଥିଲେ। ଯାଜପୁର ବ୍ୟାସନଗର ଟାଉନ ହଲ୍ ପରିସରରେ ବ୍ୟାସ ସରୋବର ସାହିତ୍ୟ ବାଟିକାର ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ରୁଦ୍ରନାରାୟଣ ପୃଷ୍ଟି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାରସ୍ୱତ ସାଧକ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବହୁ ସାହିତ୍ୟିକ, କବି, ଲେଖକ, ଗାଳ୍ପିକ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଆଲୋଚନା କରିଥିଲେ। ଏହି ଅବସରରେ ଏକ କବିତା ପାଠ ଉତ୍ସବର ଆୟୋଜନ କରାଯାଇଥିଲା। ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।